ଆସିବା ପରବର୍ତ୍ତୀ ଖବରକୁ। ଆରମ୍ଭ ହେଲା ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ପ୍ରକ୍ରିୟା। ଗୋପବନ୍ଧୁ ଦାସଙ୍କ ଜୟନ୍ତୀରେ ସତ୍ୟବାଦୀର ବକୁଳ ବନ ପରିସରରେ ଏହାର ଶିଳାନ୍ୟାସ କରିଛନ୍ତି ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏହା ଓଡ଼ିଶାରେ ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ। ଓଡ଼ିଆ ଭାଷା, ସାହିତ୍ୟ ଓ ସଂସ୍କୃତିର ପ୍ରସାର ଏବଂ ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବ ବୋଲି ମୁଖ୍ୟମନ୍ତ୍ରୀ କହିଛନ୍ତି।
ବକୁଳବନରେ ଓଡ଼ିଆ ବିଶ୍ୱବିଦ୍ୟାଳୟ, ସତ୍ୟବାଦିରେ ଏହାର ଭିତ୍ତିପ୍ରସ୍ତର ସ୍ଥାପନ କଲେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସତ୍ୟବାଦିରେ ପହଞ୍ଚିବା ପରେ ପ୍ରଥମେ ବକୁଳବନ ପରିସରରେ ଥିବା ପଞ୍ଚସଖାଙ୍କ ପ୍ରତିମୂର୍ତ୍ତିରେ ପୁଷ୍ପମାଲ୍ୟ ଅର୍ପଣ କରିଥିଲେ ମୁଖ୍ୟମନ୍ତ୍ରୀ। ଏହାପରେ ପଞ୍ଚସଖା ପଡ଼ିଆରେ ଓଡ଼ିଆ ବିଶ୍ୱବିଦ୍ୟାଳୟ ଭିତ୍ତିପ୍ରସ୍ତର ସ୍ଥାପନ କରିଥିଲେ ନବୀନ। ପରେ ସାଧାରଣ ସଭାରେ ଉଦ୍ବୋଧନ ରଖି ମୁଖ୍ୟମନ୍ତ୍ରୀ କହିଥିଲେ, ଗୋପବନ୍ଧୁଙ୍କ ବନ ବିଦ୍ୟାଳୟ ଥିଲା ଓଡ଼ିଆ ନବଜାଗରଣ ପୀଠ। ଓଡ଼ିଆ ଜାତୀୟ ଚେତନାର ବିକାଶରେ ପଞ୍ଚସଖା ଏକ ନୂଆ ଜାଗରଣ ଆଣିଥିଲେ। ମୋର ବିଶ୍ୱାସ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ନବଜାଗରଣକୁ ଆହୁରି ଆଗେଇ ନେବା ସହ ଓଡ଼ିଆ ଭାଷା, ସାହିତ୍ୟ, ସଂସ୍କୃତିର ପ୍ରଚାର ଓ ବିକାଶର ଏକ ନୂଆ ଯୁଗ ଆରମ୍ଭ କରିବ। 2022 ସୁଦ୍ଧା ଏଠାରେ ପାଠପଢ଼ା ଆରମ୍ଭ କରିବାକୁ ସରକାର ଲକ୍ଷ୍ୟ ରଖିଛନ୍ତି।
ଗୋପବନ୍ଧୁଙ୍କ ବନ ବିଦ୍ୟାଳୟ ଥିଲା ଓଡ଼ିଆ ନବଜାଗରଣର ପୀଠ। ଓଡ଼ିଆ ଜାତୀୟ ଚେତନାର ବିକାଶରେ ପଞ୍ଚସଖା ଏକ ନୂଆ ଜାଗରଣ ଆଣିଥିଲେ। ମୋର ବିଶ୍ୱାସ, ଓଡ଼ିଆ ବିଶ୍ୱବିଦ୍ୟାଳୟ ଓଡ଼ିଆ ନବଜାଗରଣକୁ ଆହୁରି ଆଗେଇ ନେବ।
ମୁଖ୍ୟମନ୍ତ୍ରୀଙ୍କର ସତ୍ୟବାଦୀ ନିର୍ବାଚନ ମଣ୍ଡଳୀ ପାଇଁ ଏବଂ ଏ ବକୁଳବନ ପାଇଁ, ପଞ୍ଚସଖାଙ୍କ କର୍ମଭୂମି ପାଇଁ ଏତିକି ସ୍ନେହ, ମାସକ ଭିତରେ ପ୍ରଥମ ହେରିଟେଜ୍ କ୍ୟାବିନେଟ୍ ମିଟିଂରେ ଡିସାଇଡ୍ ନିଷ୍ପତ୍ତି କଲେ ଯେ ସତ୍ୟବାଦୀରେ ହିଁ ପ୍ରଥମ ଓଡ଼ିଆ ବିଶ୍ୱବିଦ୍ୟାଳୟ ହେବ। ଆମେ ତାଙ୍କୁ ହୃଦୟରୁ ଗଭୀର ଧନ୍ୟବାଦ ଜଣାଉଛୁ।
ବହୁତ ଲୋକ ପ୍ରଶ୍ନ କରୁଛନ୍ତି, ଏଇଟା କ'ଣ ବିଶ୍ୱବିଦ୍ୟାଳୟ ସତରେ ତିଆରି ହେବ? ମୁଁ ଏଥିର ଦୃଢ଼ତା ସହିତ କହିବି, ଏ ବିଶ୍ୱବିଦ୍ୟାଳୟ ନିଶ୍ଚୟ ତିଆରି ହେବ ଏବଂ ଅଳ୍ପ ଦିନ ମଧ୍ୟ ତିଆରି ହେବ। ଇଏ ହେଉଛି ନବୀନ ପଟ୍ଟନାୟକ ଭାଷଣ, ଇଏ ହେଉଛି ନବୀନ ପଟ୍ଟନାୟକ ନିଷ୍ପତ୍ତି। ଏଥିରେ କୌଣସି ଶକ୍ତି ନାହିଁ ଯେ ଏହାକୁ ପରିବର୍ତ୍ତନ କରିବ।
ପଞ୍ଚସଖା ପଡ଼ିଆଠାରେ 28 ଏକର 34 ଡିସମିଲ ଜାଗାରେ ପ୍ରତିଷ୍ଠା ହେବ ଓଡ଼ିଆ ବିଶ୍ୱବିଦ୍ୟାଳୟ। ଓଡ଼ିଆ ବିଶ୍ୱବିଦ୍ୟାଳୟ ପ୍ରତିଷ୍ଠା ହେଉଥିବାରୁ ଦୀର୍ଘଦିନ ଧରି ଦାବି କରି ଆସୁଥିବା ସତ୍ୟବାଦୀବାସୀ ମୁଖ୍ୟମନ୍ତ୍ରୀଙ୍କୁ ଧନ୍ୟବାଦ ଜଣାଇଛନ୍ତି।
ଆଜି ସେଇଭଳି ଏକ ପବିତ୍ର ଜନ୍ମଦିନରେ ଆମ ପ୍ରିୟ ମୁଖ୍ୟମନ୍ତ୍ରୀ ଆଜି ଭୁବନେଶ୍ୱରରୁ ଛୁଟି ଆସିଛନ୍ତି। ଆଜି ସ୍ଥାପନ କରିଛନ୍ତି ଭିତ୍ତିପ୍ରସ୍ତର ସ୍ଥାପନ ସେଇ ଗୋପବନ୍ଧୁ ଦାସ ପଞ୍ଚସଖାଙ୍କ ଉଦ୍ଦେଶ୍ୟରେ। ଆଜି ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀରେ ଆଜି ଆରମ୍ଭ ହେଇଛି।
ଓଡ଼ିଆ ବିଶ୍ୱବିଦ୍ୟାଳୟ ସତ୍ୟବାଦୀ ବ୍ୟତୀତ ଆଉ କୋଉଠି ପରିକଳ୍ପନା କରା ନଯାଇପାରେ। ତେଣୁକରି ଆଜି ତାର ଭିତ୍ତିପ୍ରସ୍ତର ସ୍ଥାପନ ତଥା ଆଜି ଗୋପବନ୍ଧୁଙ୍କ ଜୟନ୍ତୀ, ଗୋପବନ୍ଧୁଙ୍କ ଜୟନ୍ତୀରେ ଯଦି ନବୀନ ପଟ୍ଟନାୟକ ଏଇଠିକି ଆସିକି ସତ୍ୟବାଦୀରେ ଯଦି କରୁଛନ୍ତି, ତାଠୁ ବଡ଼ ସୌଭାଗ୍ୟ ବୋଧ ହୁଏ ଆମ ସତ୍ୟବାଦୀବାସୀଙ୍କର କିଛି ନ ହୋଇପାରେ।
ଏହି ଅବସରରେ ବକୁଳବନ ପରିସରରେ 30ଟି ଜିଲ୍ଲାରୁ ଆସିଥିବା ମାଟି ଓ ନଦୀର ଜଳରେ ବୃକ୍ଷରୋପଣ କରିବା ସହ ବ୍ୟାଟେରୀ ଚାଳିତ ଗାଡ଼ିରେ ବୁଲି ସବୁଜବନ ପରିଦର୍ଶନ କରିଥିଲେ ନବୀନ। ସତ୍ୟବାଦୀରୁ ଭିଡିଓ ଜର୍ଣ୍ଣାଲିଷ୍ଟ ପ୍ରଶାନ୍ତ ସାହୁଙ୍କ ସହ ସରୋଜ ମଲ୍ଲିକ, ପ୍ରତାପ ବାରିକ, MBC news.